ଯେ ଚନ୍ଦ୍ରଶେଖରଙ୍କ ଚାପୁଡ଼ା, ଚନ୍ଦ୍ରଶେଖର ମାନେ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁରର ବିଜେଡି ସାଂସଦ, ଚାପୁଡ଼ା ମାରିଛନ୍ତି ଜଣେ କର୍ମୀଙ୍କୁ ଏବଂ ଯାହାକୁ ନେଇ ଯେଉଁ ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହୋଇଛି। କର୍ମୀଙ୍କୁ କାହିଁକି ସେ ଶକ୍ତ ଚାପୁଡ଼ା ମାରିଲେ, କାହିଁକି ଚନ୍ଦ୍ରଶେଖର ଏତେ ମାତ୍ରାରେ ତାତିଗଲେ ଯେଉଁଥିପାଇଁ ତାଙ୍କୁ କର୍ମୀଙ୍କୁ ଚାପୁଡ଼ା ମାରିବାକୁ ପଡ଼ିଲା ଏବଂ ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ସାଂସଦଙ୍କର ଏତେ ରାଗ କାହିଁକି, କାହିଁକି ହଠାତ୍ ସେ ଏଭଳି ଭାବେ ରାଗିଗଲେ? ସେ ବ୍ୟକ୍ତି ଜଣକ ଏମିତି କ'ଣ କହିଲେ ଯେ ଚନ୍ଦ୍ରଶେଖର ସାହୁ ତାଙ୍କୁ ଚାପୁଡ଼ା ମାରିଲେ? ବିଭିନ୍ନ ଆଡ଼ୁ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
ମୁଁ ଜାଣିନଥିଲି ଯେ ସେ ଯିଏ ଆସିଛନ୍ତି ସେ ଅବଜର୍ଭର ବୋଲି। ମୁଁ ଚାହୁଁଥିଲି ମୋତେ ଚନ୍ଦ୍ରଶେଖର ସାହୁ ଯେଉଁ ପାଛୋଟାଟା, ଯେଉଁ ଗାମୁଛାଟା ଦେଉଥିଲେ, ସେଇଟା ଚନ୍ଦ୍ରଶେଖର ସାହୁ ହାତରୁ ନେବା ପାଇଁ ଚାହୁଁଥିଲି, କିନ୍ତୁ ମୁଁ ଜାଣିନଥିଲି ସେ ଅବଜର୍ଭର ଆସିଛନ୍ତି ବୋଲି। ସେତିକି ଥିଲା। ସେ ମୋତେ ଖାଲି ଇଙ୍ଗିତ କରିକି କହିଲେ ଯେ ତୁ ସେପଟରୁ ନେଇଯାଉନୁ କାହିଁକି ବୋଲି। ନାଇଁ, ମୋତେ ଖାଲି କହିଲେ ଗାଲକୁ ଛୁଇଁକି ଯେ ତୁ ସେଇଠୁ ନେଇଯା, ସେଇଠି ଗାମୁଛାଟା ନେଇଯା, ବହୁତ ଗହଳି ଅଛି, ପାଖାପାଖି 1000 ଲୋକ ଅଛନ୍ତି, 1000 ଲୋକଙ୍କୁ ସମ୍ବର୍ଦ୍ଧନା କରିବାକୁ ପଡ଼ିବ। ସେତିକି କହିବା ପାଇଁ ମୋତେ ଛୁଇଁକି କହିଥିଲେ ଯେ ସେପଟେ ନେଇଯାଅ। ନାଇଁ, କ୍ଷୋଭ କିଛି ନାହିଁ। ସେ ମୋର ବଡ଼ ଭାଇନା ଭଳିଆ, ମୁଁ ତାଙ୍କୁ ଭାଇନା ଭଳି ଡାକେ ସବୁବେଳେ। ସେ ଆମର ବନ୍ଧୁ ମଧ୍ୟ।
ନାଇଁ, ସେମିତି କିଛି ନାହିଁ ଆଜ୍ଞା ଘଟଣା। ସେ ତ ନିଜେ ଯାହା ପାଇଁ ଏତେ ସବୁ ଦେଖାଉଛନ୍ତି, ସିଏ ତ ଷ୍ଟେଟମେଣ୍ଟ ଦେଇଦେଲାଣି, ସେ ସମସ୍ତଙ୍କୁ ଷ୍ଟେଟମେଣ୍ଟ ଦଉଛି ଯେ କିଛି ବିଷୟବସ୍ତୁ ନାହିଁ, ମୋର ତାଙ୍କେ ବଡ଼ ଭାଇ, ମୁଁ ଭୁଲ କଲି, ମୁଁ ଅବଜର୍ଭରକୁ ମିସବିହେଭ କଲି, ସେ ମୋତେ ବାନ୍ଧିବାକୁ ଆସିଥିଲା, ମୁଁ ଯାଇକିରି ଅବଜର୍ଭରକୁ କ୍ଷମା ମାଗିଲି, ସେ କହିସାରିଲାଣି। ତାର କ'ଣ ସେତିକି ତାକୁ ସେତିକି ନାହିଁ ଆଜ୍ଞା, ତାକୁ ମୁଁ ଆହୁରି 10 ଚାପୁଡ଼ା ବାଡ଼େଇଲେ ମଧ୍ୟ ମୋର ଅଧିକାର ଅଛି ବାଡ଼େଇବା ପାଇଁ। ଏବଂ ସିଏ ଯୋଉ ଆପଣ ଯୋଉ କହୁଛନ୍ତି କର୍ମୀକୁ, ସିଏ କର୍ମୀ ହେଇନି ଆଜ୍ଞା, ସେ ଯୁବ କଂଗ୍ରେସର ପୂର୍ବତନ ସଭାପତି। ସେମାନେ ଆମର କର୍ମୀ ସବୁ ଆସୁଥିଲେ, ଆସିକିରି ମିଶିଲା ବେଳକୁ ସେ ଅବଜର୍ଭରକୁ ମିଶିବେ କଲାନି, ମୁଁ ତାଗିଦ କରିଛି, ତାକୁ ମାରିଛି।
କାରଣ ମୁଖ୍ୟମନ୍ତ୍ରୀ ଅହିଂସାର କଥା କହିଲା ବେଳକୁ ତାଙ୍କ ଏମ୍ପି ମାନେ ହିଂସାତ୍ମକ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ୟା ଉପରେ ସ୍ପଷ୍ଟ ମତ ରଖନ୍ତୁ। ଆଉ ମୁଁ ଆଶା କରୁଛୁ ଯେ ମୁଖ୍ୟମନ୍ତ୍ରୀ ତୁରନ୍ତ ଚନ୍ଦ୍ରଶେଖର ସାହୁଙ୍କ ଉପରେ ଆକ୍ସନ୍ ନେବେ। ତାଙ୍କ ଯେଉଁ ବାର୍ତ୍ତା ଦେଇଥିଲେ ଅହିଂସାର ବାର୍ତ୍ତା, ସେ ବାର୍ତ୍ତାକୁ ରଖି ସେ କଥାକୁ ପ୍ରମାଣିତ କରିବେ ଯେ ସେ ଖାଲି କଥା କୁହନ୍ତିନି, ସେ କାମରେ ମଧ୍ୟ କରିକି ଦେଖାନ୍ତି।
ଏ ସମ୍ପର୍କରେ ମୋ ପାଖରେ କିଛି ଖବର ନାହିଁ। ଏ ସମ୍ପର୍କରେ ଦଳର ସୁପ୍ରିମୋ ନିଷ୍ପତ୍ତି କରିବେ। ନିଶ୍ଚିତ ଭାବରେ ପ୍ରତ୍ୟେକ ନେତାଙ୍କ ପାଖରେ ଆଚରଣ ଉଚ୍ଚାରଣ ଅତ୍ୟନ୍ତ ଶାଳୀନତା ରହିବା ଉଚିତ।
ଯଦି ଏଇ ପ୍ରକାର ଜିନିଷଟା ହେଇଛି, ଯଦି ହେଇଛି, ମୁଁ ତ ଏ ବିଷୟରେ ଜାଣିନାହିଁ, ଏଇଟା ହେବାନି କଥା, ଏଇଟା ଉଚିତ ନାହିଁ।
ହେବା କଥା ନୁହେଁ, ଉଚିତ ନୁହେଁ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଯେଉଁ ପ୍ରତିକ୍ରିୟାଟି ଶୁଣିଲେ ସେ ହେଉଛନ୍ତି ସେଇ ବ୍ୟକ୍ତି ସଂଗ୍ରାମ, ଯିଏ ଚାପୁଡ଼ା ଖାଇଛନ୍ତି। ଦୃଶ୍ୟ ଆପଣ ଦେଖୁଛନ୍ତି। ଚନ୍ଦ୍ରଶେଖର ସାହୁ ଦ୍ୱିତୀୟରେ କିଭଳି ଭାବେ ନ୍ୟୁଜ୍ 7କୁ ଫୋନ୍ ଯୋଗେ ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ ସେଭଳି କୌଣସି ଗୁରୁତର କଥା ନୁହେଁ, ମୋର ଅଧିକାର ଅଛି ତାଙ୍କୁ ମାରିବାର, ସେ ଅସଦାଚରଣ କରୁଥିଲେ, ମିସବିହେଭ୍ କଲେ, ସେଥିପାଇଁ ମୁଁ ତାଙ୍କୁ ମାରିଛି। ଏବଂ ତୃତୀୟରେ ବିଜେପି ଏବଂ ବିଜେଡିର ନେତାମାନଙ୍କର ପ୍ରତିକ୍ରିୟା ଆପଣ ଦେଖିଲେ। ସୁରଜିତ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନ୍ରେ ଏବଂ ଶ୍ରୀରାମ ଦାସ ମୋ ସହିତ ମଧ୍ୟ ରହିଛନ୍ତି। ସୁରଜିତ, ପ୍ରଥମେ ଆପଣ ଟିକେ କହିଦିଅନ୍ତୁ ଯେ ବର୍ତ୍ତମାନ ଏହାକୁ ନେଇ ବ୍ରହ୍ମପୁରରେ କ'ଣ ଚର୍ଚ୍ଚା?
ନିଶ୍ଚିତ ମନୋଜ, କୁହାଯିବ, ଦେଖନ୍ତୁ, ଯେଉଁଭଳି ଭାବେ ଲୋକ ପ୍ରତିନିଧି ଯେଉଁଭଳି ଭାବେ ରେସ୍ପନ୍ସିବିଲିଟି ନେଇଛି ଏବଂ ଲୋକଙ୍କ ପ୍ରତି ଯେଉଁଭଳି ଶୋଭନୀୟ ବ୍ୟବହାର ପ୍ରଦର୍ଶନ କରିବାର ଆବଶ୍ୟକତା ରହିଛି, ତାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା ପାରଳାଖେମୁଣ୍ଡିର ଏକ ଦଳୀୟ କାର୍ଯ୍ୟକ୍ରମରେ, ଯେତେବେଳେ କଂଗ୍ରେସ କର୍ମୀମାନେ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଆସିଥିଲେ ଏବଂ ସେତେବେଳେ ପାଖରେ ଥିଲେ ଗଜପତି ଜିଲ୍ଲାର ବିଜୁ ଜନତା ଦଳର ପ୍ରଭାରୀ ଦାୟିତ୍ୱରେ ଥିବା ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ସୋରଡ଼ା ଏମଏଲଏ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯେତେବେଳେ ଯୁବକକୁ ସମ୍ବଳିତ କଲେ ଏବଂ ଦଳରେ ମିଶିବା ପାଇଁ କାନ୍ଧ ଉପରେ ଗାମୁଛା ପକେଇଥିଲେ, ସେତେବେଳେ ସେ ସିଧାସଳଖ ମନା କରିଥିଲେ ଯେ ଯେହେତୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଅଛନ୍ତି, ତେଣୁକରି ତାଙ୍କ ହାତରୁ ସେ ଗାମୁଛାଟି ମୋ କାନ୍ଧରେ ପଡ଼ିବା ଉଚିତ ଭାବିକି ସେ ହାତକୁ ବଢେଇ ଦେଇଥିଲେ ଗାମୁଛା। କିନ୍ତୁ ସେତେବେଳେ ସାଂସଦ ହଠାତ୍ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ତାଙ୍କ ଗାଲକୁ ଚାପୁଡ଼ା ମାରିଥିଲେ। କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ଯୁବକ ଜଣକ ମାଡ଼ ଖାଇଛି ବା ଚାପୁଡ଼ା ଖାଇଛି, ସେ ଘଟଣାକୁ ଅସ୍ୱୀକାର କରିଛନ୍ତି। କହିଲେ ଯେ ସାଂସଦ ମହାଶୟ କେବଳ ଚାପୁଡ଼ା ମାରିନାହାନ୍ତି, ଗାଲକୁ ଛୁଇଁକି ମତେ ନିର୍ଦ୍ଦେଶ ଦେଇଛନ୍ତି। ତ ଭିଜୁଆଲରୁ ଜଣାପଡୁଛି ଚାପୁଡ଼ା ମାରିଛନ୍ତି ନା କି ଗାଲରେ ଛୁଇଁଛନ୍ତି। ଏବଂ ଅପରପକ୍ଷରେ ସାଂସଦ ଚନ୍ଦ୍ରଶେଖର ସାହୁ ମଧ୍ୟ ମାଡ଼ ମାରିବା କଥା ସ୍ୱୀକାର କରୁଥିବା ବେଳେ ଅନ୍ୟ ପକ୍ଷରେ ଯୁବକ ଜଣକ ଅସ୍ୱୀକାର କରୁଛି। ତେବେ ଏ ଦୁଇଟା ପ୍ରତିକ୍ରିୟା କୋଉଠି ନା କୋଉଠି ଗୋଟେ ସନ୍ଦେହ କରୁଛି ଯେ କାହିଁକି କିଭଳି ପରିସ୍ଥିତିରେ ମାଡ଼ ମାରିଲା। ଏହାକୁ ନେଇକି ବର୍ତ୍ତମାନ ବ୍ରହ୍ମପୁର ଏବଂ ସମଗ୍ର ଗଞ୍ଜାମ ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ଜଣେ ଲୋକପ୍ରତିନିଧି ଠାରୁ ଏଭଳି ବ୍ୟବହାର ବା ଏଭଳି ଅଶୋଭନୀୟ ପ୍ରଦର୍ଶନ କେବେ ମଧ୍ୟ ଆଶା କରାଯାଉନଥିଲା। ମନୋଜ।
ଶ୍ରୀରାମ ଦାସ, ଏବେ ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି, ଏଭଳି ଆଚରଣ ଠିକ୍ ନୁହେଁ। ଜଣେ ସାଂସଦ, ନିର୍ବାଚିତ ଜନପ୍ରତିନିଧି ଏଭଳି ଆଚରଣ କାହିଁକି କରିବାକୁ ଗଲେ? କ'ଣ ଏମିତି ଘଟଣା ଘଟିଲା ସେ ଏଭଳି ବ୍ୟବହାର ପ୍ରଦର୍ଶନ କଲେ? ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଜଣେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ, ରାଜନୀତି କରୁଥିବା ଲୋକ ସେ ଅନ୍ତତଃ ତାର ଏତିକି ଶାଳୀନତା ରହିବା ଦରକାର, ସମ୍ଭ୍ରମତା ରହିବା ଦରକାର, ଧୈର୍ଯ୍ୟ ରହିବା ଦରକାର। ରାଜନୀତି ଲୋକମାନେ ହଠାତ୍ ଉତ୍ତ୍ୟକ୍ତ ହେଇଯାଆନ୍ତି କେତେବେଳେ? ଯେତେବେଳେ ଅବାନ୍ତର ଭାବେ କର୍ମୀମାନେ ବିଭିନ୍ନ ଦାବି କରନ୍ତି, ମଦ ଖାଇ ଆସି ତାଙ୍କ ଉପରେ ପଡ଼ନ୍ତି, ତାଙ୍କୁ ଚାନ୍ଦା ମାଗନ୍ତି, ତାଙ୍କ ସହିତ ଖରାପ ବ୍ୟବହାର କରନ୍ତି, ସେ ସେତେବେଳେ ସୀମା ଅତିକ୍ରମ କରନ୍ତି। ଏଠି କିନ୍ତୁ କଂଗ୍ରେସରୁ ଜଣେ ଆସିଛି ମିଶିବ ବୋଲି ବିଜେଡ଼ିରେ। ଦୁଇ ଜଣ ଯାକ ଯେଉଁ କହୁଛନ୍ତି ଭାଇ, ବଡ଼ ଭାଇ, ସାନ ଭାଇ, ଏ ଦୁଇ ଜଣ ଯାକ ମିଛ କହୁଛନ୍ତି। କାରଣ ଘଟଣା ଘଟିଗଲା ପରେ, ଗୋଟେ ଚାଦର ଚିରିଗଲା ପରେ ତାକୁ ଦୁଇ ଜଣ ଯାକ ରଫୁ କରିବାରେ ବ୍ୟସ୍ତ। ଏ ପାଖରେ ଇଏ ରଫୁ କରୁଛି ଯିଏ ମାଡ଼ ଖାଇଛି, ସେ ପାଖରେ ସାଂସଦ ରଫୁ କରୁଛନ୍ତି। ଘଟଣାଟା ସ୍ପଷ୍ଟ ଜଣାଯାଉଛି କ୍ୟାମେରାରେ, ଜୋରରେ ଚାପୁଡ଼ା ମାରିଛନ୍ତି, ଉତ୍ତ୍ୟକ୍ତ ହେଇକି ମାରିଛନ୍ତି। ରାଜନୀତି କରୁଥିବା ଲୋକମାନେ ଯଦି ଧୈର୍ଯ୍ୟ ନାହିଁ ତମର, ତମେ ଅନ୍ୟ ନେତାମାନଙ୍କୁ ଦେଖ କେମିତି ଆକ୍ଟିଂ କରୁଛନ୍ତି, ଅଭିନୟ କରୁଛନ୍ତି। ଅଭିନୟ ଅନ୍ତତଃ କର, ତମେ ଅନ୍ତତଃ କର୍ମୀମାନଙ୍କ ଦୁର୍ବ୍ୟବହାରକୁ ପିଇଯାଅ, ହସ, ମୁହଁରେ ହସ, କିଛି ଅସୁବିଧା ନାହିଁ, ତାର କାମ ନ କଲ ନାହିଁ। ଯେତେବେଳେ ଗୋଟେ ସାଧାରଣ ଲୋକ ଯାଉଛି, ସେ ଇଏ ଯାଇଥିଲା ମିଶିବାକୁ ବିଜେଡ଼ିରେ, କେଉଁ କାମ ବି ନେଇକି ଯାଉଛି, ତାଙ୍କ ସହିତ ଦୁର୍ବ୍ୟବହାର କରିବାର କୌଣସି ଅଧିକାର କୌଣସି ନେତାର ନାହିଁ।
ଏ ଘଟଣା ନେତାମାନଙ୍କର ଏଭଳି ଘଟଣା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଜାତୀୟ ସ୍ତରରେ ହେଉ କିମ୍ବା ରାଜ୍ୟ ସ୍ତରରେ ନେତାମାନେ କିଭଳି ବ୍ୟବହାର କରନ୍ତି। କିନ୍ତୁ ଚନ୍ଦ୍ରଶେଖର ସାହୁ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଜଣେ ପୂର୍ବତନ ସାଂସଦ, ଦୀର୍ଘ ଦିନ ଧରି ରାଜନୀତି ସହିତ ରହିଛନ୍ତି, ସେ ଏଭଳି ଭରା ମହେଫିଲରେ ଏଭଳି ଆଚରଣ କରିବେ କାହିଁ ସ୍ୱାଗତ ଯୋଗ୍ୟ ନୁହେଁ।
ଚନ୍ଦ୍ରଶେଖର ସାହୁ ଜଣେ ଶାଳୀନ ଓ ଭଦ୍ର ବ୍ୟକ୍ତି ବୋଲି ବ୍ରହ୍ମପୁର ସହରରେ ଜଣାଶୁଣା ଏବଂ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ। ତ ଏ ପ୍ରକାର ଉତ୍କ୍ଷିପ୍ତ ହେବା ଏବଂ ହଠାତ୍ ଗୋଟେ କର୍ମୀକୁ ବା ତାଙ୍କ ଭାଇକୁ ପବ୍ଲିକରେ ଧରି ନିଆଯାଉ, ସେ ତାଙ୍କ ମା ପେଟର ଭାଇ ନୁହଁ, ତାଙ୍କର ନିଜର କଜିନ୍ ବ୍ରଦର, ତାକୁ କଜିନ୍ ବ୍ରଦର ହେଲେ ମଧ୍ୟ ସେ ଆଡଲ୍ଟ, ତାର ଗୋଟେ ସମ୍ମାନ ଅଛି ପ୍ରତି ମଣିଷର, ଯେତେ ଯେଉଁ ସ୍ତରର ମଣିଷ ହଉ, ଯେଉଁ ପ୍ରକାର ହଉ, ତାର ନିଜର ସମ୍ମାନ ଅଛି, ଆତ୍ମସମ୍ମାନ ଅଛି। ତେଣୁ ତାକୁ କ୍ୟାମେରା ଆଗରେ ଏବଂ ଲୋକଙ୍କ ଆଗରେ ଗୋଟେ ହଠାତ୍ ଯାଇ ତାକୁ ଜଣକୁ ଚାପୁଡ଼ା ପକାଇବା, ଏ ଏକ ଘୃଣ୍ୟ କଥା ଏବଂ ଆକୁ ନିନ୍ଦା କରିବା ଉଚିତ। ଚନ୍ଦ୍ରଶେଖର ସାହୁ ରାଜନୀତି କରୁଛନ୍ତି, ଆଜିକାଲି ତ ସତ ସ୍ୱୀକାର କରିବାକୁ ଲୋକ ନାରାଜ। କୁହନ୍ତୁ, ହଁ ମୁଁ ଉତ୍କ୍ଷିପ୍ତ ହୋଇଯାଇଥିଲି ତାର ଏ ବ୍ୟବହାରରେ, ତେଣୁ ମୁଁ ତାକୁ ଗୋଟେ ଚାପୁଡ଼ା ମାରିଲି, ସେ ମୋର ସାନ ଭାଇ ଭଳିଆ, ହଁ ମୁଁ ମାରିଛି, ଏ କଥା କହିବା ଦରକାର। ଏବଂ ଯିଏ ମାଡ଼ ଖାଇଛି ସେ କହିବା ଦରକାର, ସେ ମୋର ଭାଇ ହେଲେ କ'ଣ ହେଲା, ମୋତେ ମାରିଛନ୍ତି, ଜୋରରେ ମାରିଛନ୍ତି, କିନ୍ତୁ ମୁଁ ମନ ଭିତରେ ପ୍ରତିକ୍ରିୟା ନାହିଁ। ଏ ପ୍ରକାର ନ କହି ନାଇଁ ଗାଲକୁ ଛୁଇଁଦେଲେ, ନାଇଁ ମୋତେ କହିଲେ, ସେ କହୁଛନ୍ତି ନାଇଁ, ସେ କହୁଛି, ଇଏ କହୁଛନ୍ତି ଆଉ 10।
ଯିଏ ଯେତେ କହିଲେ ବି ସମସ୍ତେ ଦେଖୁଛନ୍ତି ଭିଡ଼ିଓରେ କିଭଳି ଭାବେ ଆଚରଣ ସେ ପ୍ରଦର୍ଶନ କରିଛନ୍ତି, ଗାଲକୁ ଛୁଇଁ ଦେଇଛନ୍ତି ନା ଚାପୁଡ଼ା ମାରିଛନ୍ତି। କିନ୍ତୁ ଜନପ୍ରତିନିଧିମାନଙ୍କ ଠାରୁ, ଜଣେ ନିର୍ବାଚିତ ସାଂସଦଙ୍କ ଠାରୁ ଏହା ଜମା ବି ଗ୍ରହଣୀୟ ନୁହେଁ। ଏତେ ପ୍ରଶଂସକ ରହିଛନ୍ତି, ଅନ୍ୟମାନେ ରହିଛନ୍ତି, ଗଣମାଧ୍ୟମ ପ୍ରତିନିଧିମାନେ ରହିଛନ୍ତି, ତାଙ୍କ ସର୍ବସମ୍ମୁଖରେ ଏଭଳି ଭାବେ ଜଣେ ପ୍ରଶଂସକଙ୍କୁ, ଜଣେ କର୍ମୀଙ୍କୁ ଏଭଳି ଭାବେ ଚାପୁଡ଼ା ମାରିବା ନିନ୍ଦନୀୟ ଘଟଣା, ଦୁର୍ଭାଗ୍ୟଜନକ ଘଟଣା। ରାଜନୈତିକ ଦଳର ନେତା ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ଏଭଳି ସ୍ଥାନରେ ଆଚରଣରେ ଉଚ୍ଚାରଣରେ ସଂଯତ ରହିବା ଜରୁରୀ।
ମନୋଜ, ମୁଁ ଏଇଠି ଗୋଟେ କଥା କହିବି ବିଜେପିର ଯୋଉ କହିଲେ ପ୍ରବକ୍ତା ଯେ ମୁଖ୍ୟମନ୍ତ୍ରୀ ୟା ଭିତରେ ପଶିବା ଦରକାର, ଗତକାଲି ତାଙ୍କର ଜଣେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଦୁବେ ଗୋଟେ ପୋଲିସକୁ ଯେଉଁଭଳି ଭାବରେ କହିଲେ ତୋର ଓହ୍ଲେଇ ଦେବି ଲୁଗା ଜାମା ପ୍ୟାଣ୍ଟ, ଏବଂ ଯେଉଁ ପ୍ରକାର କହୁଛନ୍ତି, ଏଇଟା ସବୁ ଦଳରେ ଏଭଳିଆ ଲୋକ ଅଛନ୍ତି। ତେଣୁ ସବୁ ଦଳରେ କ'ଣ ସବୁବେଳେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ବସିବେ? ତାହେଲେ ଏଠି କ'ଣ ସେମାନେ ଦାବି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁହନ୍ତୁ,
ନିଜକୁ ସଜାଡ଼ିବା ଦରକାର। ଅନେକ ଲୋକ ସେମାନଙ୍କୁ ଆଦର୍ଶ
ସ୍ଥାନୀୟ ଭାବରେ କୁହାଯାଉ, ଏହାର ରାଜନୀତି ରଙ୍ଗ ନ ଦିଆଯାଉ।
ବିଲକୁଲ, ବହୁତ ଧନ୍ୟବାଦ ଶ୍ରୀରାମ ଦାସ, ଆପଣ ଆସିଲେ, ଦୁଇଟି ପ୍ରସଙ୍ଗରେ ଆଲୋଚନା କଲେ ଏବଂ ଦୀର୍ଘ ସମୟ ଧରିକି ଆମେ ଆଲୋଚନା କଲେ, ବିଭିନ୍ନ ପ୍ରଶ୍ନର ଆପଣ ଉତ୍ତର ରଖିଲେ। ଏବଂ ଚନ୍ଦ୍ରଶେଖର ସାହୁ ଯେଭଳି ଚାପୁଡ଼ା ମାରିଛନ୍ତି, ଇଏ ପ୍ରଥମ ଥର ଘଟଣା ଘଟିନି ଯେ କୌଣସି ରାଜନୈତିକ ନେତା ଏଭଳି ବ୍ୟବହାର ପ୍ରଦର୍ଶନ କରିଛନ୍ତି। ପୂର୍ବରୁ ମଧ୍ୟ ଏମିତି ଅନେକ ନଜର ରହିଛି। କିନ୍ତୁ ଗୋଟିଏ ବଡ଼ କଥା ଏହା ହେଉଛି ଯେ ଏଥିରେ ଶାଳୀନତା ରହିବା ଦରକାର, ନେତାମାନେ ନିଜ ଉଚ୍ଚାରଣ ଆଚରଣରେ ସଂଯମତା ଅବଲମ୍ବନ କରିବା ଦରକାର। ଏ ଘଟଣା ଜମା ବି ଗ୍ରହଣୀୟ ନୁହେଁ। ଯେଭଳି ଭାବେ ସେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ନା ଚାପୁଡ଼ା ମରାଯାଏ ନାହିଁ, ଛୁଇଁ ଦେଇଛି, ତାଙ୍କୁ ଟିକେ ଆକଟ କରିଛି, ବ୍ୟକ୍ତି ଜଣକ ମଧ୍ୟ କହୁଛନ୍ତି ସେ କେବଳ ଛୁଇଁ ଦେଇଛନ୍ତି, କିନ୍ତୁ ଭିଡ଼ିଓରେ ଯେଉଁ ଭିଜୁଆଲଟି ଭାଇରାଲ ହୋଇଛି ସେଥିରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ପ୍ରକୃତରେ ଘଟଣାଟି କ'ଣ ଘଟିଛି। ଘଟଣା ପୂର୍ବରୁ ସେ ବ୍ୟକ୍ତି ଜଣକ ଅନ୍ୟ ନେତା ନୁହେଁ, ଚନ୍ଦ୍ରଶେଖର ସାହୁଙ୍କ ଠାରୁ ସେ ଗାମୁଛାଟି ପକାଇବାକୁ ଚାହୁଁଥିଲେ, ସେଥିପାଇଁ ସେ ଗାମୁଛା ଆଣି ତାଙ୍କ ହାତକୁ ଦେଇଥିଲେ, ମୁଣ୍ଡ ନୁଆଇଥିଲେ, କିନ୍ତୁ ତାଙ୍କୁ ଚାପୁଡ଼ା ଖାଇବାକୁ ପଡ଼ିଲା।